ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ। ତେବେ ଆଜି ଏହି ଭିଡ଼ିଓରେ ନିଷ୍ଠା ଟ୍ରେନିଂର ମଡ୍ୟୁଲ୍ 8ର ଯେଉଁ ରହିଛି ଚାରୋଟି ସେଟ୍ ଏବଂ ଏହି ଚାରୋଟି ସେଟ୍ରେ 40ଟି କୋଶ୍ଚିନ୍ ରହିଛି। ତେବେ ଏହି 40ଟି କୋଶ୍ଚିନ୍ର ସଠିକ୍ ଆନ୍ସର୍ ଆମେ କରିବା, 100% କରେକ୍ଟ ଆନ୍ସର୍ କରିବା। ତେବେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ସବୁ ଆନ୍ସର୍ ଜାଣିପାରିବେ। ତେବେ ଯଦି ଆପଣ ଆମ ଚ୍ୟାନେଲ୍ ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ସେଟ୍ 1ର 1 ନମ୍ବର କୋଶ୍ଚିନ୍ଟି ରହିଛି, ଶିଶୁ ଯୌନ ଶୋଷଣ ଘଟିପାରେ କାରଣ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି, କାରଣକୁ ପୂର୍ବାନୁମାନ କରାଯାଇ ନପାରେ। 2 ନମ୍ବର କୋଶ୍ଚିନ୍, ଆପଣ ଯେବେ ଜାଣିବାକୁ ପାଇଲେ କି ଶିଶୁଟି ଯୌନ ଶୋଷଣର ଶିକାର ହୋଇଛି, ତେବେ କାହାକୁ ସୂଚନା ଦେବେ? ତେବେ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି, ପୋଲିସ, ସ୍ୱତନ୍ତ୍ର ଜୁଭେନିଲ୍ ପୋଲିସ। 3 ନମ୍ବର, ଅଧିନିୟମ କେତେବେଳେ ଘଟଣାଟିକୁ ଗୁରୁତର ଅପରାଧ ଭାବେ ବିବେଚନା କରେ? ତେବେ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ଦାୟିତ୍ୱ ଓ ବିଶ୍ୱାସ ଥିବା ବ୍ୟକ୍ତି ଜଣଙ୍କ ଦ୍ୱାରା ଘଟଣାଟି ସଂଘଟିତ ହେଲେ। ତେବେ 4 ନମ୍ବର କୋଶ୍ଚିନ୍ଟି ରହିଛି, ଯୌନ ଶୋଷଣ ସମ୍ପର୍କରେ କହୁଥିବା ଶିଶୁକୁ ଶିକ୍ଷକ କିପରି ସହାୟତା ପ୍ରଦାନ କରିପାରିବେ? ତେବେ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ସମାନୁଭୂତିର ସହ ଶିଶୁକୁ ଶୁଣିବେ ଓ କଥା ହେବେ। ତେବେ 5 ନମ୍ବର କୋଶ୍ଚିନ୍ ରହିଛି, ଶିଶୁକୁ ଉଲଗ୍ନ ଛବି ପ୍ରଦର୍ଶନ କରିବା ଡ୍ୟାସ୍। ତେବେ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି, ଯୌନ ଶୋଷଣ। 6 ନମ୍ବର କୋଶ୍ଚିନ୍ ରହିଛି, ବଞ୍ଚିବା ପାଇଁ ଅଧିକାରଟି ଡ୍ୟାସ୍। ତେବେ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ଖାଦ୍ୟ, ବସ୍ତ୍ର ଓ ବାସସ୍ଥାନ। ତେବେ 7 ନମ୍ବର କୋଶ୍ଚିନ୍ଟି ରହିଛି, ଶିଶୁ ଯୌନ ଶୋଷଣ ଘଟଣା ସୂଚିତ ହେବା ଯେବେ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ଆମେ ଯେତେବେଳେ ସବୁ ବିଷୟରେ ଜାଣିବା। ତେବେ 8 ନମ୍ବର କୋଶ୍ଚିନ୍ ରହିଛି, ଶିଶୁ ଯୌନ ଶୋଷଣରେ ସମ୍ପୃକ୍ତ ଅପରାଧୀର ଦଣ୍ଡ ପାଇଁ ସ୍ୱତନ୍ତ୍ର ନିୟମ ଡ୍ୟାସ୍। ତେବେ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ଶିଶୁ ଯୌନ ଶୋଷଣରୁ ସୁରକ୍ଷା ଅଧିନିୟମ 2012। ତେବେ 9 ନମ୍ବର କୋଶ୍ଚିନ୍ଟି ରହିଛି, ଶିଶୁ ଯୌନ ଶୋଷଣର ଶିକାର ସେମାନେ ହୁଅନ୍ତି ଯେଉଁମାନେ ଡ୍ୟାସ୍। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି, ଉଭୟ ବାଳକ ଓ ବାଳିକା। ତେବେ 10 ନମ୍ବର କୋଶ୍ଚିନ୍ଟି ରହିଛି, କିଏ ଜଣେ ଶିଶୁ? ଯେକୌଣସି ବ୍ୟକ୍ତି ଡ୍ୟାସ୍। ତେବେ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି, 18 ବର୍ଷରୁ କମ୍। ତେବେ 10ଟି କୋଶ୍ଚିନ୍ର ଆନ୍ସର୍ ଦେଇଯାଇଛି, ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତେବେ ସେଟ୍ 2ର 1 ନମ୍ବର କୋଶ୍ଚିନ୍ଟି ରହିଛି, ଯଦି କେହି ଜଣେ ଶିଶୁ ନିକଟକୁ ନଗ୍ନ ଛବି ବା ଗ୍ରାଫିକ୍ସ ପଠାଇବେ, ତେବେ ତାହା ଡ୍ୟାସ୍। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି, ଅନଲାଇନ୍ ଶୋଷଣ। 2 ନମ୍ବର କୋଶ୍ଚିନ୍ଟି ରହିଛି, କେଉଁ ପ୍ରକାର ଶିଶୁ ଶୋଷଣକୁ ଆମେ ସହଜରେ ଜାଣିପାରିବା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି, ଶାରୀରିକ ଶୋଷଣ। 3 ନମ୍ବର କୋଶ୍ଚିନ୍ଟି ରହିଛି, ଅବହେଳା କହିଲେ ଆମେ କ'ଣ ବୁଝୁ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ଶିଶୁର ମୌଳିକ ଆବଶ୍ୟକତା ପୂରଣ କରିବାରେ ଅସଫଳ। ତେବେ 4 ନମ୍ବର କୋଶ୍ଚିନ୍ଟି ରହିଛି, ପୋକସୋ ଆକ୍ଟ ଅନୁସାରେ କିଏ ଜଣେ ଶିଶୁ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି, କୌଣସି ବ୍ୟକ୍ତି 18 ବର୍ଷରୁ କମ୍। 5 ନମ୍ବର କୋଶ୍ଚିନ୍ଟି ରହିଛି, ଯୌନ ଶୋଷଣରେ ପୀଡ଼ିତ ଶିଶୁଟିର ବିଶେଷ ଭାବେ ଡ୍ୟାସ୍। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି, ଅନ୍ୟମାନଙ୍କୁ ହିଂସ୍ର ବ୍ୟବହାର ପ୍ରଦର୍ଶନ କରେ। ତେବେ 6 ନମ୍ବର କୋଶ୍ଚିନ୍ଟି ରହିଛି, ଯଦି ଜଣେ ଶିଶୁ ଭଲ ପାଇବା ପ୍ରେମ ସମ୍ପର୍କରେ ସନ୍ଦେହ କରିଥାନ୍ତି, ଆପଣ ଶିଶୁକୁ କି ପ୍ରକାର ସହାୟତା ପ୍ରଦାନ କରିବେ? ତେବେ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି, ସମାନ୍ତରାଳ ପରିବର୍ତ୍ତନ ଲକ୍ଷ୍ୟ କରି ସତର୍କ ରହିବାକୁ ଶିଶୁକୁ ଶିଖାଇବେ। ତେବେ 7 ନମ୍ବର କୋଶ୍ଚିନ୍ଟି ରହିଛି, ଜଣେ ଶିଶୁ ଆପଣଙ୍କ ପାଖେ କହିଲା କି ଯେତେବେଳେ ସେ ଘରେ ଥିଲା, ସେତେବେଳେ ତା ବାବା ତାକୁ ନଗ୍ନ ଛବି ଦେଖାଇଲେ। ପିଲା ପ୍ରତି ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ? ତେବେ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି, ଶିଶୁର ଆତ୍ମବଳ ବୃଦ୍ଧି କରିବା ଓ ତାକୁ ଶୁଣିବା। ତେବେ 8 ନମ୍ବର କୋଶ୍ଚିନ୍ଟି ରହିଛି, ଶିଶୁ ଯୌନ ଶୋଷଣ କେଉଁଠାରେ ସୂଚିତ ହେବା ବାଧ୍ୟ? ତେବେ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ପୁଲିସ ବା ସିପୁ। ତେବେ 9 ନମ୍ବର କୋଶ୍ଚିନ୍ ରହିଛି, ସମସ୍ତ ଶିଶୁ ଯୌନ ଶୋଷଣକାରୀ ଡ୍ୟାସ୍। ତେବେ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି, ଉଭୟ ମହିଳା ଓ ପୁରୁଷ। ତେବେ 10 ନମ୍ବର କୋଶ୍ଚିନ୍ଟି ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯୌନ ଶୋଷଣ ନୁହେଁ? ତେବେ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ବସ୍ତୁ ଦ୍ରବ୍ୟ ଶୋଷଣ। ତେବେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ଆପଣଙ୍କ ସ୍କୋର 10/10। ତେବେ ସେଟ୍ 3ର 1 ନମ୍ବର କୋଶ୍ଚିନ୍ ରହିଛି, ଶିଶୁ ସହ ବିଶ୍ୱାସ ଓ ଆବେଗିକ ସମ୍ପର୍କ ବଢ଼ାଇ କୌଶଳକ୍ରମେ ତାକୁ ବ୍ୟବହାର କରିବା ଓ ଯୌନ ଶୋଷଣ କରିବାର ପ୍ରକ୍ରିୟାକୁ ଡ୍ୟାସ୍ କୁହାଯାଏ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ଯୌନ ଶୋଷଣ ପାଇଁ ପ୍ରସ୍ତୁତି। ତେବେ 2 ନମ୍ବର କୋଶ୍ଚିନ୍ ରହିଛି, ବିଦ୍ୟାଳୟରେ ଶାରୀରିକ ଦଣ୍ଡ କ୍ଷତିକାରକ ହୋଇଥାଏ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି, କିନ୍ତୁ ଶିଶୁକୁ ଶୃଙ୍ଖଳିତ ହେବାକୁ ହୋଇନଥାଏ।
ତେବେ 3 ନମ୍ବର କୋଶ୍ଚିନ୍ ରହିଛି, ଯୌନ ଶୋଷଣର ଶିକାର ହୋଇ ଜଣେ ଶିଶୁ ଗଭୀର ଭାବରେ କ୍ଷତାକ୍ତ ହୋଇଥିବାର ଆପଣଙ୍କ ନଜରକୁ ଆସିଲା, ତେବେ ଆପଣ ସଙ୍ଗେ ସଙ୍ଗେ କ'ଣ କରିବେ? ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ସରକାରୀ ଡାକ୍ତରଖାନାକୁ ନେବି। ତେବେ 4 ନମ୍ବର କୋଶ୍ଚିନ୍ ରହିଛି, ଯୌନ ଶୋଷଣର ଶିକାର ହୋଇ ଶିଶୁକୁ ଶିକ୍ଷକ କିପରି ଚିହ୍ନଟ କରିପାରିବେ? ତେବେ ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ହଠାତ୍ ବ୍ୟବହାରରେ ପରିବର୍ତ୍ତନକୁ ଲକ୍ଷ୍ୟ କରି। ତେବେ 5 ନମ୍ବର କୋଶ୍ଚିନ୍ ରହିଛି, ଶିଶୁ ଶୋଷଣର ବିଷୟରେ ବର୍ଣ୍ଣନା କରିପାରେ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, କେବେ ନୁହେଁ। ତେବେ 6 ନମ୍ବର କୋଶ୍ଚିନ୍ଟି ରହିଛି, ଶିଶୁ ଯୌନ ଶୋଷଣ ଏହା ନୁହେଁ ଡ୍ୟାସ୍। ତେବେ ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି, ଡାକ୍ତରଙ୍କ ଦ୍ୱାରା ଡାକ୍ତରୀ ପରୀକ୍ଷା କରିବା। ତେବେ ନେକ୍ସଟ କୋଶ୍ଚିନ୍ଟି ରହିଛି, ଚାଇଲ୍ଡ ଲାଇନ୍ 1098 ଫୋନ୍ କର୍ତ୍ତାଙ୍କ ତଥ୍ୟ ଗୁପ୍ତ ରଖେ, ଯଦ୍ୱାରା ପରବର୍ତ୍ତୀ ସହାୟତା ପାଇଁ ଅବାଧରେ ଅବଗତ କରାଯାଇପାରିବ। ତେବେ ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ସବୁବେଳେ। ଗୁରୁତର ପ୍ରବେଶ ଜନିତ ଯୌନ ଉତ୍ପୀଡ଼ନ ଅପରାଧ ପ୍ରମାଣ ଦାୟିତ୍ୱ ଶିଶୁ ଯୌନ ଶୋଷଣରୁ ସୁରକ୍ଷା ଅଧିକାର ଅଧିନିୟମ 2012 କାହାକୁ ଦିଆଯାଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, ଅପରାଧୀ। ତେବେ ଯୌନ ଶୋଷଣ ସମ୍ପର୍କରେ ଶିଶୁଟି ଅଭିଯୋଗ କଲା ମାତ୍ରେ ପୋଲିସ ତା'ର ଅଭିଯୋଗକୁ ରେକର୍ଡ଼ କଲା ନାହିଁ, ତେବେ ଆପଣ କାହାର ସହାୟତା ଆଶା କରିବେ? ତେବେ ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ଚାଇଲ୍ଡ ଲାଇନ୍ 1098 ସେବା। ତେବେ 10 ନମ୍ବର କୋଶ୍ଚିନ୍ ରହିଛି, କେଉଁ ବର୍ଷରେ ଭାରତ ଶିଶୁ ଅଧିକାର ଅନ୍ତର୍ଜାତୀୟ ସନନ୍ଦ UNCRCକୁ ପୂର୍ଣ୍ଣ ସମ୍ମତି ଦେଲା? ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, 1992। ଏବେ ସେଟ୍ 4ର 1 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ନୈତିକ ସହାୟତା ଯୋଗାଇ ଦେବେ ଓ ମନୋବଳ ବଢ଼ାଇବେ। ତେବେ ସେ 2 ନମ୍ବର କୋଶ୍ଚିନ୍ଟି ରହିଛି, ଏମାନଙ୍କ ମଧ୍ୟରୁ କେଉଁଟି ଅନଲାଇନ୍ ଶୋଷଣ? ଏହାର ସଠିକ୍ ଆନ୍ସର ହେଉଛି ସାଇବର ଠକେଇ। ତେବେ 3 ନମ୍ବର କୋଶ୍ଚିନ୍ ରହିଛି, ଶିଶୁ କାମ ପ୍ରକ୍ରିୟା ପ୍ରଦର୍ଶନ କରେ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ଏପରି ସାମଗ୍ରୀ ଚିତ୍ର ସହ ପ୍ରସ୍ତୁତ କରିବାରେ ଶିଶୁକୁ ନିୟୋଜନ କରିବା। ତେବେ 4 ନମ୍ବର କୋଶ୍ଚିନ୍ଟି ରହିଛି, ଶିଶୁ ଶୋଷଣ ସମ୍ପୃକ୍ତ ତଥ୍ୟ ଲୁଚାଇଲେ ଦଣ୍ଡ କ'ଣ ହେବ? ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ଜୋରିମାନା ସହ 1 ବର୍ଷ ଜେଲ୍। ତେବେ 5 ନମ୍ବର କୋଶ୍ଚିନ୍ଟି ରହିଛି, ଶିଶୁ ଶୋଷଣ କିପରି ରୋକାଯାଇପାରିବ? ଏହାର ସଠିକ୍ ଆନ୍ସରଟି ହେଉଛି ଶିଶୁ ଶୋଷଣ ଓ ଶିଶୁ ଅଧିକାର ସମ୍ପର୍କରେ ସଚେତନ ସୃଷ୍ଟି କରି। ତେବେ 6 ନମ୍ବର କୋଶ୍ଚିନ୍ଟି ରହିଛି, ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ଯୌନ ଶୋଷଣର ଲକ୍ଷଣ ନୁହେଁ? ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ବାନ୍ତି। ତେବେ 7 ନମ୍ବର କୋଶ୍ଚିନ୍ଟି ରହିଛି, ଶିଶୁ ଉପରେ ଶାରୀରିକ ଶୋଷଣର ପ୍ରଭାବ କ'ଣ ହୋଇପାରେ? ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ମାନସିକ ଚାପ, ଆକ୍ରମଣାତ୍ମକ ବ୍ୟବହାର। ତେବେ 8 ନମ୍ବର କୋଶ୍ଚିନ୍ଟି ରହିଛି, ହସ୍ତକ୍ଷେପ ବିନା ଶିଶୁ ଯୌନ ଶୋଷଣର ପ୍ରଭାବ କେତେ ସମୟ ପର୍ଯ୍ୟନ୍ତ ରହେ ବୋଲି ଆପଣ ଭାବନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ଜୀବନ ତମାମ। ତେବେ 9 ନମ୍ବର କୋଶ୍ଚିନ୍ଟି ରହିଛି, ଆମ ଶିକ୍ଷା ବ୍ୟବସ୍ଥାରେ କେଉଁ ସ୍ତରରୁ ଶିଶୁ ଯୌନ ଶୋଷଣ ସଂଯୋଗ ହେବା ଆବଶ୍ୟକ ବୋଲି ଆପଣ ଭାବନ୍ତି? 9 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, ପ୍ରାଥମିକ ବିଦ୍ୟାଳୟ। ତେବେ 10 ନମ୍ବର କୋଶ୍ଚିନ୍ ରହିଛି, ଅଧିକାଂଶ ଶିଶୁ ଯୌନ ଶୋଷଣକାରୀ ଡ୍ୟାସ୍। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି, ଜଣାଶୁଣା ବ୍ୟକ୍ତି। ତେବେ 10ଟି କୋଶ୍ଚିନ୍ ଆପଣ ଆନ୍ସର ଦେଇଛନ୍ତି, ସବମିଟ୍ କରିଦିଅନ୍ତୁ। ତେବେ ଆପଣଙ୍କ ସ୍କୋର ଆଉଟ୍ ଅଫ୍ 10/10। ତେବେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ଯେଉଁ ସାଙ୍ଗସାଥି ସେମାନଙ୍କୁ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।